ଖୋର୍ଦ୍ଧା ସହରକୁ ସଂଯୋଗ କରୁଥିବା ଜିଲ୍ଲାପାଳଙ୍କ ଅଫିସ ନିକଟ ଏନ୍ଏଚ୍ରେ ଫ୍ଲାଏଓଭର ନିର୍ମାଣ ପାଇଁ ଖୋର୍ଦ୍ଧା ନାଗରିକ ମଞ୍ଚ ପକ୍ଷରୁ ଦାବି କରାଯାଇଛି। ଏନେଇ ଦଳମତ ନିର୍ବିଶେଷରେ ଏନ୍ଏଚ୍ଆଇ କାର୍ଯ୍ୟାଳୟକୁ ପତ୍ର ଲେଖିବା ନେଇ ସ୍ଥିର ହୋଇଛି। ତେଣୁ ଫ୍ଲାଏଓଭର ନିର୍ମାଣ ଦାବିରେ ଏକ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ର, ଜଟଣୀ ବିଧାୟକ ସୁର ରାଉତରାୟ, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ, ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତା 12 ତାରିଖରେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ଥିବାରୁ ତାଙ୍କୁ ଏ ସମ୍ପର୍କରେ ଅବଗତ କରାଯିବ ବୋଲି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି।
ଏଇଟା ବହୁତ ମହତ୍ୱପୂର୍ଣ୍ଣ ଜାଗା କହିଲେ ଅତ୍ୟୁକ୍ତି ହେବ ନାହିଁ ଓ ଏଇଥିପାଇଁ ଏଠି ଭେହିକୁଲାର ଅଣ୍ଡରପାସ୍ ହେଲେ ଛୋଟ ଛୋଟ ଭେହିକଲ୍ ହିଁ ପାସ୍ କରିପାରିବ। ଆମକୁ ବଡ଼ ବଡ଼ ଭେହିକଲ୍ ପାସ୍ କରିବାର ଅଛି, କଞ୍ଜେସନ୍ ନ ହଉ, କନଭିନିଏନ୍ସ ହଉ, ସୁବିଧା ହଉ, ସେଥିପାଇଁ ଏଠି ଫ୍ଲାଇଓଭର ହେବ।
ଖୋର୍ଦ୍ଧା ନାଗରିକ ମଞ୍ଚ ତରଫରୁ ସମସ୍ତଙ୍କୁ, ସବୁ ଦଳର ନେତୃବୃନ୍ଦଙ୍କୁ ଧନ୍ୟବାଦ ଦେଉଛୁ, କାରଣ ଖୋର୍ଦ୍ଧାର ବିକାଶ ପାଇଁ ସମସ୍ତେ ଏକାଠି ହେଇଛନ୍ତି, ଏକ ବଡ଼ ସୁଯୋଗ। ଆଜି ଆମେ ଯେଉଁ ମୁଖ୍ୟ ଦାବି ଥିଲା, ଖୋର୍ଦ୍ଧା ଜିଲ୍ଲାର ମୁଖ୍ୟ ଛକଟିକୁ ଫ୍ଲାଏଓଭର କରିବା ପାଇଁ ଆଜି ନିଷ୍ପତ୍ତି ନିଆଯାଇଛି।